କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ସ୍ଥିତ ଦେଓଗାଁ ଗ୍ରାମରେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଗରିବ, ଅସହାୟ, ଅନାହାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ସଂଗଠନର ଲକ୍ଷ୍ୟ ହେଉଛି ସମାଜର ସୁରକ୍ଷା ପାଇଁ ଶକ୍ତିର ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତମାନଙ୍କରେ ଗରିବ, ନିରୀହ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସାମାଜିକ ସୁରକ୍ଷା ସମିତି ଗଠନ କରାଯାଇଛି। ସୁକନ୍ୟା ଶକ୍ତି ସଂଗଠନ ସାମାଜିକ ନାରୀ ସୁରକ୍ଷା ଏବଂ ଆର୍ଥିକ ସାହାଯ୍ୟ ପାଇଁ ଗଠିତ। ସମାଜ ସୁରକ୍ଷା ସମିତି ସଂଗଠନର ବ୍ଲକ କୋଅର୍ଡିନେଟର ଭାରତୀ କୁମାର ଉଦ୍ଦେଶ୍ୟ ମହତ୍ତ୍ୱ ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ଉପରେ ଜିପି କୋଅର୍ଡିନେଟର ଗୀତାଞ୍ଜଳି କୁମାର ପରିଚାଳନା କରିବା ସହ ଏଥିରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ।
ମୋକେ ଚଉଲ୍ ଦେଲେ ମୋକେ ଖୁସି ଲାଗଲା। ମୋର୍ ଘର୍ ଗୁଟେ ଦରକାର ଅଛେ। ମୋର୍ ଭଉଣୀ ଗୁଟେ ବି ହ୍ୟାଣ୍ଡିକ୍ୟାପ୍ ଛୋଟ୍ଟା, ମୋର୍ ବାପା ନିନ, ଦୁର୍ବଳ ହେଲା, ମୋର୍ ମା ବି ଦୁର୍ବଳ ହେଲା। ଆମେ ଝିଅ ତିନି ଚାରିଟା ଆର୍ ପୁଅ ଗୁଟେ। ମୁଇଁ ହ୍ୟାଣ୍ଡିକ୍ୟାପ୍ ହେଇଗଲୁ, ଝିଅ ଦୁଇଟା ହ୍ୟାଣ୍ଡିକ୍ୟାପ୍ ହେଇଗଲେ। ଆମକେ ଘର ଦୁଆର ଦିଆଯିବାର, ଆମେ କେନ୍ତା ଚଲବଲ ହେଇକରି ଉପରକେ ଯାଇପାରମୁ, କେନ୍ତା ଭଲ୍ କରି ଖୁସି ନ ରହିପାରମୁ।
ମୁଇଁ ସୁକନ୍ୟା ଶକ୍ତି ସଂଗଠନରୁ ଆସିଛେଁ। ମୁଇଁ ଚାହୁଁଛେଁ ସମସ୍ତଙ୍କୁ ସବୁ ସୁବିଧା ମିଲୁ, ଘର ଦ୍ୱାର ମାନେ ମିଲୁ, ଚାଉଳ ଡାଲି ସବୁ ସୁବିଧା ସେମାନଙ୍କୁ ମିଲୁ। ସେଥିଲାଗି ଇ ଆୟୋଜନଟା କରାଯାଇଛି।
ଦେଖାଯାଉଛି, ଭଲ ସୁବିଧା ଦେଖାଯାଉଛି, ଉନ୍ନତି, ଭଲ ଉନ୍ନତି ହେବା ପାଇଁ।
ଗାଁରେ ଗୋଟେ ମିଟିଂ ରଖା ହେଇଥିଲା। ଆଉ ସେ ଗାଁର ଲୋକ ଏକା ବାଛିଲେ ଚାରି ଜଣକେ, ଯେନ୍ଟାକି ଅତି ଗରିବ ନିରୀହ ମାନଙ୍କୁ, ସେମାନଙ୍କୁ ବଛାଲା ଚାରି ଜଣକେ, ସେ ଲୋକକେ ଦିଆଯାଉଛି।
କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।